ନମସ୍କାର ଦର୍ଶକ ବନ୍ଧୁ, ସମୟ କାଢ଼ିକି ନିହାତି ଶୁଣନ୍ତୁ, ଆପଣମାନଙ୍କ ପାଇଁ ଜରୁରୀ କଥା। ଜୀବନ ସାରା ସୁସ୍ଥ ରହିବାର 35ଟି ଜରୁରୀ ଟିପ୍ସ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। 1, ସନ୍ଧ୍ୟା ସମୟରେ ପିଆଜ, ରସୁଣ ଓ ଦହି ଯଦି କେହି ମାଗେ, ଭୁଲରେ ବି ତାକୁ ଦିଅନ୍ତୁ ନାହିଁ, ନଚେତ୍ ଘରୁ ଲକ୍ଷ୍ମୀ ଛାଡ଼ିଯିବେ। 2, ଯଦି ଘରେ ସବୁଦିନ ଅଶାନ୍ତି, ଦାରିଦ୍ର୍ୟତା ଲାଗି ରହିଛି, ତାହେଲେ ଘର ପୋଛିବା ସମୟରେ ସେହି ପାଣିରେ ଲୁଣ ପକାଇ ଘର ଧୁଅନ୍ତୁ। ଏହାଦ୍ୱାରା ଘରର ନେଗେଟିଭ୍ ଦୂର ହୋଇ ଘରର ବାତାବରଣ ପରିବର୍ତ୍ତନ ହୋଇଥାଏ। 3, ଗୁରୁବାର ଦିନ ସୁନା ଜାଗା କିଣିବା ଶୁଭ ହୋଇଥାଏ। 4, ଗୁରୁବାର ଦିନ କେବେ ବି ଘରୁ ଚାଉଳ, ଚିନି, ଲୁଣ, ହଳଦୀ କାହାରିକୁ ଦିଅନ୍ତି ନାହିଁ, ଘରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି। 5, ଗୁରୁବାର ଦିନ ତୁଳସୀ ପତ୍ରକୁ ଛିଡ଼ାନ୍ତୁ ନାହିଁ। 6, କୌଣସି ଶୁଭ କାର୍ଯ୍ୟ ଗୁରୁବାର ଦିନ ଆରମ୍ଭ କଲେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। 7, ଗୁରୁବାର ଦିନ ପିନ୍ଧିଥିବା ବସ୍ତ୍ରରେ କେବେ ବି ବିଞ୍ଚି ହୁଅନ୍ତୁ ନାହିଁ କିମ୍ବା ମୁହଁ ପୋଛନ୍ତୁ ନାହିଁ। 8, ଗୁରୁବାର ଦିନ ଦୁଆର ମୁହଁରେ କେହି ଡାକିଲେ ତାକୁ କେବେ ବି ଖାଲି ହାତରେ ଫେରାଇ ଦିଅନ୍ତୁ ନାହିଁ। 9, ଗୁରୁବାର ଦିନ ଘରର ବୁଢ଼ିଆଣୀ ଜାଲକୁ ସଫା କରନ୍ତୁ ନାହିଁ। 10, ପିନ୍ଧିଥିବା ସୁନା ବା ଗହଣା ଗୁରୁବାର ଦିନ ଦେହରୁ କାଢ଼ନ୍ତୁ ନାହିଁ। 11, ଗୁରୁବାର ଦିନ ଗାଧୋଇବା ପାଣିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଗାଧୋଇବା ଦ୍ୱାରା ବୃହସ୍ପତି କୃପା ମିଳିଥାଏ, ଅନେକ କାର୍ଯ୍ୟରେ ସଫଳତା ମିଳିଥାଏ। 12, ଗୁରୁବାର ଦିନ ଘର ଝାଡ଼ୁ କରିବା ସମୟରେ କେବେ ବି ଝାଡ଼ୁରେ ଗୋଡ଼ ବଜାନ୍ତୁ ନାହିଁ। 13, ବେଡ଼ରୁମ୍ରେ କିମ୍ବା ରୋଷେଇ ଘରେ ଝାଡ଼ୁ ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। 14, ଗୁରୁବାର ଦିନ ନଖ ଚୁଟି କାଟନ୍ତୁ ନାହିଁ। ପୁରୁଷମାନେ ଦାଢ଼ି ଚୁଟି କାଟନ୍ତୁ ନାହିଁ। 15, ଝାଡ଼ୁକୁ ସବୁବେଳେ ଠିଆ କରି ରଖନ୍ତୁ ନାହିଁ ଓ ସବୁବେଳେ ଲୁଚାଇ ରଖନ୍ତୁ। 16, ଗୁରୁବାର ଦିନ କାହାରିକୁ ଟଙ୍କା ପଇସା ଧାର ଦିଅନ୍ତୁ ନାହିଁ। 17, ଗୁରୁବାର ଦିନ ନିଜ ଘରେ ସକାଳେ ଓ ସନ୍ଧ୍ୟାରେ ଦୀପ ଜାଳି ପୂଜା କଲେ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। 18, ଗୁରୁବାର ଦିନ ଘର ଝଡ଼ାଝଡ଼ି ଓ ଲୁଗାପଟା ସଫାସଫି କରନ୍ତୁ ନାହିଁ। 19, ଗୁରୁବାର ଦିନ ସୂର୍ଯ୍ୟ ଉଦୟ ହେବା ଆଗରୁ ଉଠିବା ଅତ୍ୟନ୍ତ ଶୁଭ ହୋଇଥାଏ। 20, ଗୁରୁବାର ଦିନ ଗାଈକୁ ରୁଟି ଖାଇବାକୁ ଦେଲେ ଘରେ କେବେ ବି ଅନ୍ନର ଅଭାବ ହୁଏ ନାହିଁ। 21, ଗୁରୁବାର ଦିନ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। 22, ଗୁରୁବାର ଦିନ କେବେ ବି ଲାଉ, ଆମିଷ କିମ୍ବା ପୋଡ଼ା ଦ୍ରବ୍ୟ ଭକ୍ଷଣ କରନ୍ତୁ ନାହିଁ। 23, ଗୁରୁବାର ଦିନ କେବେ ବି ମୁଣ୍ଡରେ ତେଲ ଲଗାନ୍ତୁ ନାହିଁ କିମ୍ବା ମୁଣ୍ଡ କୁଣ୍ଡାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। 24, ଗୁରୁବାର ଦିନ କେବେ ବି ନିଜ କାନରୁ ମଇଳା କାଢ଼ନ୍ତୁ ନାହିଁ। ଗୁରୁବାର ଦିନ ଗୁରୁଜନଙ୍କ ପାଦ ଛୁଇଁବା ଦ୍ୱାରା ଜନ୍ମ ଜନ୍ମର ପାପ କ୍ଷୟ ହୋଇଥାଏ। 26, ଗୁରୁବାର ଦିନ କଦଳୀ ଗଛର ପୂଜା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। 27, ଗୁରୁବାର ଦିନ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ଧନୀ ହୋଇଥାଏ। 28, ଗୁରୁବାର ଦିନ ଦୁଆର ମୁହଁରେ ମୁରୁଜ କିମ୍ବା ଚିତା ପକାଇଲେ ଶୁଭ ହୋଇଥାଏ। ଗୁରୁବାର ଦିନ କେବେ ବି ମିଛ କଥା କୁହନ୍ତୁ ନାହିଁ। 30, ଗୁରୁବାର ଦିନ ସ୍ୱାମୀ ଓ ସ୍ତ୍ରୀ ଦୈହିକ ସମ୍ପର୍କ ରଖନ୍ତୁ ନାହିଁ। 31, ଗୁରୁବାର ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। 32, ଗୁରୁବାର ଦିନ ଭୁଲରେ ବି ଘରର ଦରକାରୀ ଓ ଅଦରକାରୀ ବସ୍ତୁକୁ ବିକ୍ରୟ କରନ୍ତୁ ନାହିଁ, ନଚେତ୍ ଆର୍ଥିକ କ୍ଷତି ହୋଇଥାଏ। 33, ଘରର ତିନୋଟି କବାଟ ଗୋଟିଏ ରେଖାରେ ରଖନ୍ତୁ ନାହିଁ। ପ୍ରଥମ ରୁଟିଟି ଗାଈକୁ ଖାଇବାକୁ ଦିଅନ୍ତୁ, ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। 35, ଘରେ ସୋରିଷ ତେଲର ଦୀପ ଲବଙ୍ଗ ପକାଇ ଜାଳିଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।